ଜୟ ଜଗନ୍ନାଥ ଭାଇମାନେ। ଆମର ଏଇ ଯେ CNG ଯେଉଁ ରେଟ୍ ବୃଦ୍ଧିକୁ, ବର୍ତ୍ତମାନ ପେଟ୍ରୋଲ ଡିଜେଲ କମିଥିଲା ବେଳେ ଆମର ପେଟ୍ରୋଲ କମିଛି, ଡିଜେଲ କମିଛି, ଆଉ ଆମର CNG କାହିଁ କମୁନି? ସେଇପାଇଁ ଗୋଟେ ଆମ ଅଟୋ ଭାଇମାନେ ବହୁତ ପିଲା ଆସିଥିଲେ। ଦୀନବନ୍ଧୁ ଭାଇ ଆସିଛନ୍ତି, ସମସ୍ତେ ପ୍ରାୟ ସମସ୍ତେ ଆସିଛନ୍ତି। ଆଉ କ'ଣ କହିବେ? ଆପ୍ଲିକେସନ୍ ତ ଦିଆହେଇଛି, କ'ଣ କହିବେ ଫକୀର ମୋହନ ଭାଇ, କ'ଣ କହିବେ? CNG ଆପଣମାନେ କ'ଣ ପାଇଁ ଆସିଛନ୍ତି?
ଡିଜେଲ 66 ଟଙ୍କା ହେଇଛି ଆମର ବର୍ତ୍ତମାନ, CNG 69 ଟଙ୍କା 18 ପଇସା। ତେଣୁ ଆମେ ଆସିଛୁ ଗେଲ୍ ଅଫିସ ଡାଇରେକ୍ଟର ସାଙ୍ଗେ ଦେଖା କରିବା ପାଇଁ, CNG auto group Bhubaneswar. ଆମର ଭଲାଣ୍ଟିୟର ଭାଇମାନେ ବହୁତ ସଂଖ୍ୟାରେ ଆସିଛନ୍ତି, 50-60 ଜଣ ଭାଇ ଆମେ ଆସିଛୁ ଭଲାଣ୍ଟିୟର ହିସାବରେ। ଆଉ ଯଦି ଆମର ଦାବି ପୂରଣ ନ ହୁଏ, ଆସନ୍ତା ଭବିଷ୍ୟତରେ ଆମେ ପୁରା ଟୋଟାଲ CNG ଗାଡ଼ି ଯେତକ ଭୁବନେଶ୍ୱରରେ ଅଛନ୍ତି, ସମସ୍ତେ ମିଶି ଆମେ ଷ୍ଟ୍ରାଇକ୍ କରିବୁ, ଗାଡ଼ିକି ରାସ୍ତା ଉପରେ ରଖିଦେବୁ। ଆଉ ରହୁଛି ଭାଇ, ଜୟ ଜଗନ୍ନାଥ।
ଦୀନବନ୍ଧୁ ଭାଇ, ଆପଣ କ'ଣ କହିବେ? ଏଇ ଯେଉଁ CNG ବୃଦ୍ଧି ହେଉଛି, ଦିନକୁ ଦିନ CNG ବୃଦ୍ଧି ହେଉଛି, ଆମର ଯେଉଁ ଭଡ଼ାରେ ବେପାରରେ ମାନ୍ଦା ହେଇଛି, ଆପଣ କ'ଣ କହିବେ?
ନାଇଁ, ଆମେ ତ ଆସିଥିଲୁ, ତାଙ୍କର ଯେଉଁ ମହାପାତ୍ର ସାର୍ ଯିଏ ଇନଚାର୍ଜ ଅଛନ୍ତି CNG, ତାଙ୍କ ସହିତ କଥାବାର୍ତ୍ତା ହେଇଛୁ। ଆପ୍ଲିକେସନ୍ ଗୋଟେ ଦିଆହେବ ତାଙ୍କୁ, ମାର୍କେଟିଂ ବାଲାକୁ ଆପ୍ଲିକେସନ୍ ଦିଆହେବ। ଦିଆ ହେଇକି ତାପରେ 7 ଦିନ ତାଙ୍କୁ ଟାଇମ୍ ଦିଆହେବ। ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ରାସ୍ତା ଉପରକୁ ଓହ୍ଲେଇବୁ, ନହେଲେ ସବୁ ଟାଙ୍କିକି ବନ୍ଦ କରିଦେବୁ। ଆମେ କେହି ଚଲେଇବେନି, କୌଣସି CNG ଗାଡ଼ି ଚଲେଇବେନି। ଲାଷ୍ଟ ଆମକୁ ତାର ସମାଧାନ ଏଇଟା ଖାଲି ପେଟ୍ରୋଲ ପମ୍ପ ବୋଲି ଆମେ କରିବୁନି, ସବୁ ଟୋଟାଲ ଯେତେ ସୋରୁମ୍ ଅଛି, ପିଆଜିଓ ହଉ, TVS ହଉ, ଯେତେ ସୋରୁମ୍ ଅଛି, ମନ ମକିକି ଯେଉଁ କାମ କରୁଛନ୍ତି, ମନ ଇଚ୍ଛା ସର୍ଭିସିଂ ଠିକ୍ରେ ଦେଉନାହାନ୍ତି, ତାଙ୍କ ପାଇଁ ଆମେ ରାସ୍ତା ଉପରକୁ ଓହ୍ଲେଇବା ପରେ ଆଉ କ'ଣ, ଆଉ ବାଟ ନାହିଁ। ତେଣୁ ଯେଉଁ ହିସାବରେ ଆମକୁ ଷ୍ଟାର୍ଟିଂରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମେ କମ୍ ଗ୍ୟାସ୍ରେ ଅଧିକ ଲାଭବାନ ହେବ ବା ଗାଡ଼ି କମ୍ ମେଣ୍ଟେନାନ୍ସ ହେବ, କିନ୍ତୁ ସେ ପ୍ରତିଶ୍ରୁତି ଆମକୁ ଦେଉନାହାନ୍ତି। ତେଣୁ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବାଟା ଥୟ। ଆମେ ବର୍ତ୍ତମାନ 7 ଦିନ ପାଇଁ ତାଙ୍କୁ ଟାଇମ୍ ଦେଇଛୁ। ଟାଇମ୍ ପରେ ଆମେ ତାପରେ ଆମେ ପରମିସନ୍ ଆଣିକି କୌଣସି ଟାଙ୍କି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବୁ। ପେଟ୍ରୋଲରେ ବରଂ ଚାଲିବ, CNG ଗ୍ୟାସ୍ରେ ଚାଲିବ, ନହେଲେ ଗାଡ଼ି ରାସ୍ତା ଉପରେ ଥୋଇଦେବୁ। ସେ ଧର୍ମେନ୍ଦ୍ର ପ୍ରଧାନ ହଉ, ନବୀନ ପଟ୍ଟନାୟକ, ଗାଡ଼ି ନେଇକି ତାଙ୍କ କବାଡ଼ିଆ ପକାଇଦେବେ।
ଆପଣଙ୍କ ସାଥିରେ କେତେ ପିଲା ଆସିଛନ୍ତି ଆପଣଙ୍କ ଗ୍ରୁପ୍?
ନାଇଁ, ବର୍ତ୍ତମାନ ତ ଆମେ ଫର୍ମାଲିଟି ହିସାବରେ 40ରୁ 50 ପିଲା ଆସିଛୁ, କାହିଁକିନା ଆମେ ଜାଣିଛୁ ଏଠି ଜାଗା ନାହିଁ। ଆମେ ଯଦି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ, ସବୁ ଯେତେ ଅଛନ୍ତି, ଯେତିକି ଜଣ CNG ଅଛନ୍ତି, ସେତିକି ଜଣ ଆମକୁ ସମର୍ଥନ କରିବେ ବାଧ୍ୟତାମୂଳକ। କାରଣ ଆମ ପାଇଁ ଏକୁଟିଆ କରୁନୁ, ସବୁ ପିଲାଙ୍କ ପାଇଁ, ସମସ୍ତେ ସ୍ୱାର୍ଥ ପାଇଁ କରୁଛୁ। ତେଣୁ ସବୁ କୌଣସି ଟାଙ୍କି ବନ୍ଦ କରିଦେବୁ, ଆଉ କୌଣସି ଅଟୋ ବି ଚାଲିବନି। ଲାଷ୍ଟକୁ ରାସ୍ତା ଉପରେ ଥୋଇଦେବୁ। ସେ ଗାଡ଼ି ନେଇକି ଆମକୁ ଡିଜେଲ ଗାଡ଼ି ଦେଇଦେବେ, ଡିଜେଲ ଗାଡ଼ି ଆରାମସେ ବେପାର କରୁ। କାହିଁକି ଏତେ ଟେନସନ୍ ନେବୁ? ମେଣ୍ଟେନାନ୍ସ ଅଧିକ ତ ମାନେ ଅସୁବିଧା, ମାନେ ଯେଉଁ ବେଳେ ବେଳେ ପ୍ରୋବ୍ଲେମ୍ ବାହାରୁଛି। ଯେଉଁ ହିସାବରେ ଆମକୁ କହିଥିଲେ ଗାଡ଼ିର ମେଣ୍ଟେନାନ୍ସ ନାହିଁ, ଆପଣ ଫ୍ରି ପଲ୍ୟୁସନ୍ ଗାଡ଼ି କହିଥିଲେ, ପଲ୍ୟୁସନ୍ ହେବନି, କିନ୍ତୁ ଏବେ ପଲ୍ୟୁସନ୍ ବାହାରୁଛି, ସବୁ ପ୍ରକାର ପ୍ରୋବ୍ଲେମ୍ ରହୁଛି। ଆମେ କାହିଁକି ଏତେ ଟେନସନ୍ ନେବୁ? ଡିଜେଲ ଗାଡ଼ିଟେ ଗଲେ ଯୁଆଡ଼େ ଘରକୁ ନେଇପାରିବୁ କି ଆମେ ଯେଉଁଠି ନେଇପାରିବୁ। ଆମେ ଏଇଠୁ ଗଲେ ଭୁବନେଶ୍ୱର ରାସ୍ତାକୁ ବାହାରିଲା ସେ ଆମକୁ ଡର ଲାଗୁଛି। ତେଣୁକରି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବାଟା ଥୟ। ତେଣୁକରି ଆମ କଥା ଶୁଣିଲେ ଶୁଣିବୁ, ନ ଶୁଣିଲେ ଆମେ ଗାଡ଼ି ଥୋଇଦେବୁ ରାସ୍ତା ଉପରେ। ରହିଲି, ଜୟ ଜଗନ୍ନାଥ।
ଆପଣଙ୍କର କ'ଣ ଯେଉଁ ପ୍ରଭାତ ବାବୁ, ଆପଣଙ୍କର କ'ଣ କଥା ରହିଛି? ଆପଣଙ୍କର ଯେଉଁ ଆମର CNG ଯେଉଁ ଦାବି ଆପଣ ଜଣାଇଲେ, ତା ଦ୍ୱାରା କ'ଣ ସୁଫଳ ମିଳିବ କି ଆପଣ ଭାବୁଛନ୍ତି?
ଆମେ ତ ଯାଇକି ଜେନେରାଲ ମ୍ୟାନେଜର ଯିଏ ଅଛନ୍ତି ଗେଲ୍ ଇଣ୍ଡିଆ ଲିମିଟେଡ଼ ଓଡ଼ିଶା ବ୍ରାଞ୍ଚର, ତାଙ୍କ ସାଥିରେ କଥାବାର୍ତ୍ତା କରିଛୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ଯିଏ ମାର୍କେଟିଂ ଡାଇରେକ୍ଟର ଅଛନ୍ତି, ତାଙ୍କ ସାଥିରେ କଥାବାର୍ତ୍ତା କରିବାକୁ। ତ ଆମେ ଗୋଟେ ଆପ୍ଲିକେସନ୍ ଲେଖିଛୁ ଜେନେରାଲ ମ୍ୟାନେଜରକୁ ଦେବାକୁ, ତ ଟୁ ମାର୍କେଟିଂ ଡାଇରେକ୍ଟରଙ୍କ ଜରିଆରେ। ତ ତାପରେ ସେମାନେ ଆମକୁ ଏପ୍ରିଲ ଫାଷ୍ଟ ଭିତରେ ରେଟ୍ଟା ଚେଞ୍ଜ କରିକି ଆମକୁ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେଇ ହିସାବରେ ଆମେ ବର୍ତ୍ତମାନ ଆପ୍ଲିକେସନ୍ ଦେଲା ପରେ ଦେଖାଯାଉ ସେମାନେ କ'ଣ କରୁଛନ୍ତି। କାରଣ ସେମାନଙ୍କ ପ୍ରତିଶ୍ରୁତି ସେମାନେ ନିଜେ ରଖିନାହାନ୍ତି। ସେମାନେ ଯେତେବେଳେ ଆମେ ଗାଡ଼ି ପ୍ରଥମେ କିଣିଲୁ ପାଖାପାଖି 2 ବର୍ଷ ପୂର୍ବେ, ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଡିଜେଲ ଠାରୁ 2ରୁ 3 ଟଙ୍କା କମ୍ ରହିବ CNG। କିନ୍ତୁ ଆଜି ଯେତେବେଳେ ଡିଜେଲ 67 ଟଙ୍କାରେ ଅଛି, କିନ୍ତୁ ଆମେ ବର୍ତ୍ତମାନ CNG 70 ଟଙ୍କା ପାଖାପାଖି କିଣୁଛୁ, 69.18। ତେଣୁ ସେଥିପାଇଁ ଆମେ ପାଖାପାଖି 6 ଟଙ୍କାରୁ ଅଧିକ ଗୋଟେ କେଜିରେ ଲସ୍ କରୁଛୁ। ତେଣୁ ସେଇ 6 ଟଙ୍କା ଆମ ପାଇଁ ବହୁତ ମୂଲ୍ୟବାନ। କାରଣ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ହିସାବରେ କହିଥିଲେ ଯେ ଡିଜେଲ ଠାରୁ CNGର ରେଟ୍ ବହୁତ କମ୍ ରହିବ ଆଉ ଅଟୋବାଲାମାନେ ନିଜେ ଉପକୃତ ହେବେ, ତାଙ୍କର ସ୍ୱଳ୍ପ ଆୟରୁ କିଛି ପଇସା ସେଭ୍ ହେବ। କିନ୍ତୁ ସେଇଟା ବର୍ତ୍ତମାନ ପରିବର୍ତ୍ତନ ହୋଇଯାଇଛି, ଯେଉଁଟାକି ଆମେ ଡିଜେଲ ଠାରୁ ପାଖାପାଖି 6 ଟଙ୍କା ଅଧିକ ଦେଉଛୁ ପର କେଜି। ଆଉ ଗୋଟେ ଅଟୋବାଲା ପର ଡେ 4ରୁ 5 କେଜି CNG use କରେ। ତେଣୁ ସେଇ ହିସାବରେ 30 ଟଙ୍କା ଆମେ ପର ଡେ ଲସ୍ କରୁଛୁ। ତେଣୁ ସେଇ 30 ଟଙ୍କା ଯଦି ଜଣଙ୍କ ପିଛା CNG ଗ୍ୟାସ୍ରେ ଗେଲ୍ କମ୍ପାନୀ ଆମଠୁ ନେଉଛି, ତ ଆମେ ପାଖାପାଖି ଭୁବନେଶ୍ୱରରେ 1000 ଗାଡ଼ି ବର୍ତ୍ତମାନ CNGରେ ଚାଲୁଛି। ତ 1000 ଇଣ୍ଟୁ 30 ହିସାବ କରନ୍ତୁ, ସେଇ ହିସାବରେ କେତେ ହେଲା ଆମଠାରୁ CNG company ଲୁଟ୍ କରୁଛି। ତେଣୁ ଏ ହରି ଲୁଟ୍ଟାକୁ କେମିତି ବନ୍ଦ କରାଯିବ, ସେଇ ହିସାବରେ ଆମେ ନେକ୍ସଟ ପଦକ୍ଷେପ ଆମର ଆପ୍ଲିକେସନ୍ ଦେଲା ପରେ ଯଦି ସେମାନେ ଆମକୁ କହିଛନ୍ତି ଏପ୍ରିଲ 2 ତାରିଖ ଭିତରେ ରେଟ୍ଟା ଚେଞ୍ଜ କରିବେ ବୋଲି, ଯଦି ନହେଲା ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଜୟ ଜଗନ୍ନାଥ। ଭାଇମାନେ ଦେଖନ୍ତୁ, ବହୁତ ଭାଇ ବି ଆସିଛନ୍ତି ଆଉ ପ୍ରାୟ ହାରାହାରି ଆମର 150 100 ଭାଇ ତଳେ ଅଛନ୍ତି। ଆମେ ଅଫିସ ଭିତରେ ବର୍ତ୍ତମାନ ଅଛୁ। ଆଉ ଯେଉଁ ଏଇ ଆମର CNG ବୃଦ୍ଧିକୁ ନେଇ ଅସନ୍ତୁଷ୍ଟ ଭାଇମାନଙ୍କ ବେପାର ପତ୍ର ବନ୍ଦ କରି ଆସିଛନ୍ତି। ଦେଖନ୍ତୁ ଭାଇ, କ'ଣ କହିବେ ଆପଣ? CNG ଯେଉଁ ଦରଦାମ ବୃଦ୍ଧି ହେଉଛି, ଦିନକୁ ଦିନ CNG rate ବଢ଼ୁଛି, ଆ ପ୍ରତିବାଦ କ'ଣ କରିବେ ଆପଣ? କୁହନ୍ତୁ।
ଆମେ ଚାହୁଁଛୁ CNG ରେଟ୍ଟା କମୁ, ଆମକୁ ବି ବହୁତ ମହଙ୍ଗା ପଡ଼ିଯାଉଛି।
CNG କମିବା ଦରକାର ଟି? ଠିକ୍ ଅଛି। ଆପଣ କ'ଣ କହିବେ ଭାଇ? ତାହେଲେ ବହୁତ ଭାଇମାନେ ଆମର ଆସିଥିଲେ, ଯାହା ଧନ୍ୟବାଦ। ସମସ୍ତେ ବେପାର ପତ୍ର ବନ୍ଦ କରି ସମସ୍ତେ ଆସୁଛନ୍ତି। ଆଗାମୀ ଦିନରେ ଏହି ପ୍ରତିବାଦ ଆପଣଙ୍କ ରାସ୍ତାକୁ ବି ଯିବ। ବର୍ତ୍ତମାନ ଯଦି CNG rate ନ କମୁଛି, ସେଟା ରୋଡ଼ ଉପରକୁ ଆନ୍ଦୋଳନ ଓହ୍ଲାଇବ। ରହିଲୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।